ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଥିଲେ, ଦିନେ ଗରୁଡ଼ ଦେବ ତାଙ୍କ ଆଗରେ ନିଜର ବହୁ ପ୍ରଶଂସା କରି ଏବଂ ନିଜର ଗର୍ବ କରି କହିଲେ, ପ୍ରଭୁ, ମୋ ଭଳି କ'ଣ କେହି ଆଉ ଅଛି ସଂସାରରେ ଯିଏ ମୋ ଭଳି ତୀବ୍ର ଗତିରେ ଉଡ଼ିପାରିବ? ମୁଁ ହେଉଛି ଉଡ଼ିବାରେ ଶ୍ରେଷ୍ଠ, ମାନେ ମୁଁ ତୀବ୍ର ଗତିରେ ଆକାଶରେ ଉଡ଼ିଯାଏ, ମୋ ଭଳି ଆଉ ଆପଣ କାହାକୁ ଦେଖିଛନ୍ତି? ଭଗବାନ କିଛି କହିଲେ ନାହିଁ। ସେ ଭଗବାନ କୃଷ୍ଣ ସେ ଯେମିତି ଗୋଟେ ସ୍ମିତହାସ୍ୟ ସଦାବେଳେ ଦିଅନ୍ତି ଏବଂ କିଛି କହନ୍ତି ନାହିଁ, ମୌନ ରହନ୍ତି, ନୀରବ ରହନ୍ତି। ଦିନେ ତାଙ୍କର ଯିଏ ଅଷ୍ଟପାଟ ବଂଶୀ ରୁକ୍ମିଣୀ ଦିନେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମା ସୀତା ଯିଏ ତ୍ରେତା ଯୁଗରେ ଥିଲେ, ସେ କ'ଣ ମୋଠୁ ଆଉ ଅଧିକ ସୁନ୍ଦରୀ? ସିଏ କ'ଣ କୌଣସିଥିରେ ମୋଠୁ ଆଉ ଅଧିକା? ଭଗବାନ କିଛି କହିଲେ ନାହିଁ, ସ୍ମିତହାସ୍ୟ ଦେଲେ। ସେଇଭଳି ଭଗବାନ ସେମାନଙ୍କର ଗର୍ବ ଧ୍ୱଂସ କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କଲେ। ସେ କାହାର ଗର୍ବ ସହ୍ୟ କରିପାରନ୍ତି ନାହିଁ, କାରଣ ସେ ସ୍ୱୟଂ ସଂସାରର ହର୍ତ୍ତାକର୍ତ୍ତା, ସଂସାର ତିଆରି କରିବା ଲୋକ ସେ ଏବଂ ସଂସାରକୁ ଚଳାଇବା ଲୋକ ସେ। ଦିନେ ସୁଦର୍ଶନ ବି ତାଙ୍କୁ ସେଇ କଥା କହିଲେ, ମହାପ୍ରଭୁ, ମୋ ଭଳି ଶକ୍ତିଶାଳୀ ଅସ୍ତ୍ର ଆଉ ଆପଣ କେଉଁଠି ଦେଖିଛନ୍ତି? ମୁଁ ସବୁ ଧ୍ୱଂସ କରିପାରେ। ଭଗବାନ ସେଭଳି ମୌନ ରହିଲେ ଏବଂ ସ୍ମିତହାସ୍ୟ ଦେଲେ। ଦିନେ ଭଗବାନ କୃଷ୍ଣ ପଠେଇଲେ ସୁଦର୍ଶନ, କହିଲେ ସୁଦର୍ଶନ ନାଇଁ, ସେ ପଠେଇଲେ ଗରୁଡ଼ଙ୍କୁ, ଯେ କ୍ଷିପ୍ରଗାମୀ। କହିଲେ ହିମାଳୟରେ ତପସ୍ୟା କରୁଛନ୍ତି ଜଣେ ବାନର ଯୋଦ୍ଧା, ତମେ ଯାଇ ତାଙ୍କୁ କହିବ ଯେ ରାମ ଆଉ ସୀତା ତାଙ୍କୁ ଡାକୁଛନ୍ତି। ତୁରନ୍ତ ଯାଇକି ପହଞ୍ଚିଲେ ଗରୁଡ଼, ପହଞ୍ଚିକି ହନୁମାନଙ୍କୁ ଠାବ କଲେ ଏବଂ କହିଲେ ଆପଣଙ୍କୁ ରାମ ଏବଂ ସୀତା ଡାକୁଛନ୍ତି। ସେ କଥା ଶୁଣିବା ମାତ୍ରେ ହନୁମାନ କାଳ ବିଳମ୍ବ ନ କରି, ଗରୁଡ଼ ଭାବୁଥିଲେ ଯେ ଏତେ ବାଟ ସେ ଯିବେ କେମିତି, ମୋ ଉପରେ ବସିଲେ ମୁଁ ନେଇକି ପହଞ୍ଚେଇ ଦେବି। ସେ କିନ୍ତୁ ହନୁମାନ ତାଙ୍କ ଉପରେ ଧ୍ୟାନ ବି ଦେଲେ ନାହିଁ ଏବଂ ଉଠିଲେ ଉର୍ଦ୍ଧ୍ୱ ଗତିରେ। ସ୍ତମ୍ଭୀଭୂତ ହେଇଗଲେ ଗରୁଡ଼ ଯେ ସିଏ କି କ୍ଷିପ୍ର ଗତିରେ ଯିବା ଆସିବା କରୁଛନ୍ତି ଆକାଶରେ, ଇଏ ତ ଆହୁରି କ୍ଷିପ୍ର ଗତିରେ ଦୌଡ଼ୁଛନ୍ତି। ଆସିଲେ ହନୁମାନଜୀ। ହନୁମାନଜୀ ଆସିବା ପୂର୍ବରୁ ସେ ସୁଦର୍ଶନକୁ କହିଲେ ଦ୍ୱାର ମୁହଁରେ ତୁମେ ପହରା ଦେବ, କାହାକୁ ଯେଡ଼େ ବଡ଼ ମହାବୀର ଯିଏ ହେଲେ ବି କାହାକୁ ଛାଡ଼ିବ ନାହିଁ। ଏପଟେ ସେ ତାଙ୍କର ଅଷ୍ଟପାଟବଂଶୀ ଦେବୀ ରୁକ୍ମିଣୀକୁ ଡାକିଲେ, କହିଲେ ଏଇ ହନୁମାନଜୀ ଆସୁଛନ୍ତି, ମୋତେ ସୀତା ଆଉ ରାମ ରୂପରେ ସେ ଦର୍ଶନ ନେବେ, ତେଣୁ ତମେ ଟିକେ ସୀତା ହେଇଯାଅ। ହନୁମାନଜୀ ଆସି ପହଞ୍ଚିଲେ, ଭଗବାନଙ୍କ କକ୍ଷରେ ପହଞ୍ଚିଲେ ଏବଂ ଭଗବାନଙ୍କୁ ପ୍ରଣାମ କଲେ ଶ୍ରୀରାମ ରୂପରେ। ଭଗବାନ ପଚାରିଲେ, କହିଲେ ଆଚ୍ଛା, ତମେ ଯେଉଁ ମୋ କକ୍ଷ ଭିତରକୁ ସିଧା ଚାଲି ଆସିଲ, ସେ କକ୍ଷ ବାହାରେ ତମକୁ କେହି ଅଟକେଇଲେନି? ନା, ହଁ ଆଜ୍ଞା, ଗୋଟେ ଚକ୍ରଟେ ଥିଲା, ସେ ମୋତେ ଅଟକାଉଥିଲା, ମୁଁ ତାକୁ ଗିଳିଦେଲି। ପ୍ରଭୁ, ଆପଣଙ୍କୁ ମୁଁ ପ୍ରଣାମ କରୁଛି, ଇଏ ଦାସୀ ଜଣକ କିଏ? ମା ତ ନାହାନ୍ତି। ରୁକ୍ମିଣୀଙ୍କର ମଧ୍ୟ ଯେଉଁ ଗର୍ବ ଥିଲା ଯେ ସୀତା ହେବେ, ସେ ସୀତା ହେବାର ଗର୍ବ ବି ମୋହ ଭାଙ୍ଗିଗଲା। ସେ ସୀତା ହେଇପାରିଲେ ନାହିଁ। କେବଳ ହନୁମାନଙ୍କୁ ଡକେଇ ସେ ସମସ୍ତଙ୍କର ଗର୍ବ ନାଶ କରିଦେଲେ, କାରଣ ସେ କାହାର ଗର୍ବ ସହ୍ୟ କରନ୍ତି ନାହିଁ। ସିଆବର ରାମଚନ୍ଦ୍ର କି ଜୟ।